ଯେ ପର୍ଯ୍ୟନ୍ତ ସ୍ଥିତି ନିୟନ୍ତ୍ରଣ ଆସିନାହିଁ ସେ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଏଭଳି ଭାବରେ ଫ୍ଲାଗ ମାର୍ଚ୍ଚ କରାଯିବ ଏବଂ ଯେଉଁମାନେ ଆଇନକୁ ହାତକୁ ନେବେ ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବ କମିଶନର ପୋଲିସ।
ପରବର୍ତ୍ତୀ ସମୟରେ ଆକ୍ସନ ନେବ କମିଶନରେଟ୍ ପୋଲିସ। ଆମ ବସ୍କୁ ଆକ୍ରମଣ, ଭାଙ୍ଗିଲା ଚଳନ୍ତା ବସ୍ ଏବଂ ଉଗ୍ର ରୂପ ନେଇଛି। ଇଏ ଓଲା, ଉବର, ରାପିଡୋର ଯେଉଁ ଚାଳକମାନେ ରହିଛନ୍ତି ସେମାନେ ଆନ୍ଦୋଳନ କରୁଥିଲେ। ସେମାନଙ୍କର ଗୋଟିଏ ଦାବି ରହିଥିଲା ପ୍ରାପ୍ୟ ବଢ଼ାଯାଉ ଏବଂ ତାଙ୍କର ବୀମା କରାଯାଉ। ଏମିତି କିଛି ଅନେକ ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ 3ରୁ 4 ଦିନ ହେବ ଯାତ୍ରୀମାନେ ମଧ୍ୟ ହଇରାଣ ହେଉଥିଲେ। ଅର୍ଥାତ୍ ଆପ୍ ମାଧ୍ୟମରେ ସେମାନେ ବୁକ୍ କରିଦେଉଥିଲେ, କିନ୍ତୁ ଠିକ୍ ସମୟରେ ଯିଏ ଚାଳକ ଡ୍ରାଇଭର ରହିଛନ୍ତି ସେ ଗାଡ଼ି ଆଣୁନଥିଲେ ଏବଂ ଅନେକ ସମୟ ଧରି ଯାତ୍ରୀ ମଧ୍ୟ ହନ୍ତସନ୍ତ ହୋଇଛନ୍ତି। ତା ପରବର୍ତ୍ତୀ ସମୟରେ ସେମାନେ ମାଷ୍ଟର କ୍ୟାଣ୍ଟିନରେ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ଭିତରେ ପୋଲିସ ସେମାନଙ୍କୁ ବୁଝାଇଛି ମଧ୍ୟ, କିନ୍ତୁ ପୋଲିସ ବୁଝାଇବା ସମୟରେ ହିଁ ସେମାନେ ଏକାଠି ହୋଇ ଆମ ବସ୍କୁ ଆକ୍ରମଣ କଲେ, ପୋଲିସ ଉପରକୁ ମଧ୍ୟ ଆକ୍ରମଣ କଲେ। ବାଧ୍ୟ ହୋଇ ପୋଲିସ ଲାଠିଚାର୍ଜ କରିଛି ଏବଂ ଯେଉଁମାନେ ସେ ସ୍ଥାନରେ ଟିକେ ଆହତ ମଧ୍ୟ ହୋଇଛନ୍ତି ସେମାନଙ୍କୁ ମଧ୍ୟ ହସ୍ପିଟାଲ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଗୋଟିଏ ପ୍ରକାର ମାଷ୍ଟର କ୍ୟାଣ୍ଟିନରେ ଇଏ ଧସ୍ତାଧସ୍ତି ପରିସ୍ଥିତି ରଣକ୍ଷେତ୍ର ପାଲଟି ଯାଇଥିଲା। ମାଷ୍ଟର କ୍ୟାଣ୍ଟିନ ଅନଲାଇନ୍ ଗାଡ଼ି ଚାଳକ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି, ଟଣାଉଟରା ଏବଂ କାଚ ବୋତଲ ଢେଲା ମାଡ଼ କରିଛନ୍ତି ଆନ୍ଦୋଳନକାରୀ। ଆମ ବସ୍କୁ ଆକ୍ରମଣ ହୋଇଛି। ଚଳନ୍ତା ବସ୍ ଯେତେବେଳେ ଚାଲିଥିଲା ସେତିକି ମଧ୍ୟ ଢେଲା ପଥର ସେମାନେ ମାଡ଼ କରିଛନ୍ତି ଏବଂ ଯେଉଁ ଜୋନ୍ ଏସ୍ପି ମଧ୍ୟ ଏ ସମ୍ପର୍କରେ ସୂଚନା ଦେଉଥିଲେ ଯେ କହୁଥିଲେ ଯେ ଟିକିଏ ନିୟନ୍ତ୍ରଣ କରାଯାଇ ପାରିଛି, ଆମେ ପ୍ରଥମେ ଆକ୍ରମଣ କରିନଥିଲୁ, ସେମାନେ ଯେହେତୁ ପ୍ରଥମେ ଆଇନକୁ ହାତକୁ ନେଲେ ସେଥିପାଇଁ ରାସ୍ତା ଜାମ୍ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲୁ, ସେଥିପାଇଁ ଆମେ ତାଙ୍କ ଉପରେ ଲାଠି ଚାର୍ଜ ମଧ୍ୟ କରିଥିଲୁ। ଯଦିଓ ବର୍ତ୍ତମାନ ସମୟରେ ମାଷ୍ଟର କ୍ୟାଣ୍ଟିନରେ ଟିକିଏ ସ୍ଥିତି ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଯେଉଁ ଆନ୍ଦୋଳନକାରୀମାନେ ରହିଥିଲେ ସେମାନେ ଯାଇଛନ୍ତି ସତ, ଆଉ ଥରେ ସେମାନେ ଆକ୍ରମଣ କରିବେ କି ନ କରିବେ ତା ଉପରେ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି, କାହିଁକିନା ସେମାନେ ଏକାଠି ହୋଇ ଆସୁଛନ୍ତି, ତା ପରବର୍ତ୍ତୀ ସମୟରେ ଇଏ ଆନ୍ଦୋଳନ କରୁଛନ୍ତି, ଢେଲାପଥର ମାଡ଼ କରୁଥିବା ନେଇ ପୋଲିସ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି। ବର୍ତ୍ତମାନ ସମୟରେ ଦେଖିବାର ଚିତ୍ର ରହୁଛି ଯେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଯାତାୟାତ ହୁଏତ ସ୍ୱାଭାବିକ ସ୍ଥିତିକୁ ଫେରି ଆସିଥାଇପାରେ ଏବଂ ଚିତ୍ର ବର୍ତ୍ତମାନ ଯାହା କହୁଛି ପୋଲିସ ଯେଉଁମାନେ ରହିଛନ୍ତି, କିଛି କିଛି ଯେଉଁମାନେ ଅଟୋ ଭିତରେ ମଧ୍ୟ ରହିଛନ୍ତି ତାଙ୍କୁ ମଧ୍ୟ ବାହାରକୁ ଆଣୁଛି ପୋଲିସ। ଦୀପକ, ଆପଣ ଚିତ୍ର ଦେଖାଉଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଯେଉଁଭଳି ଭାବେ ଦିନ 12ଟା ସମୟରେ ଯେଉଁ ଚିତ୍ର ଆମେ ଦେଖୁଥିଲୁ, ବର୍ତ୍ତମାନ ସମୟରେ ଚିତ୍ର ସବୁକିଛି ସ୍ପଷ୍ଟ ହୋଇଯାଇଛି କି, ଅର୍ଥାତ୍ ସ୍ୱାଭାବିକ ଭାବେ ଆମ ବସ୍ ଗାଡ଼ି ଚଳାଚଳ କରିପାରୁଛି କି ବର୍ତ୍ତମାନ ସମୟରେ?
ନିହାତି ଭାବରେ ଗୋଟିଏ ଘଣ୍ଟା ପୂର୍ବରୁ ଯେଉଁ ଭିଜୁଆଲ ଆମେ ଦେଖାଉଥିଲେ ରାସ୍ତା ସମ୍ପୂର୍ଣ୍ଣ ଠପ୍ ଥିଲା। ଏବେ ରାସ୍ତାରେ ପୁଣି ଥରେ ଗାଡ଼ି ମଟର ଗଡ଼ିବା ଆରମ୍ଭ ହୋଇଛି। ଯେତେବେଳେ ଆନ୍ଦୋଳନକାରୀମାନେ ଦୀର୍ଘ ସମୟ ଧରି ଏଠି ଆନ୍ଦୋଳନ କରୁଥିଲେ, ଆଇନକୁ ହାତକୁ ନେଲା ପରେ ପୋଲିସ ସେମାନଙ୍କୁ ସାବାଡ଼ କରିଛି। ଆଉ ଏହାରି ମଧ୍ୟରେ ଯେଉଁମାନେ ଦୀର୍ଘ ସମୟ ଧରି ଆନ୍ଦୋଳନ କରୁଥିଲେ ସେମାନଙ୍କୁ ସାବାଡ଼ କରିଛି ପୋଲିସ। ଏବେ ରାସ୍ତାରେ ଗାଡ଼ି ମଟର ଯିବା ମଧ୍ୟ ସମ୍ଭବ ହୋଇଛି, ଗାଡ଼ି ମଟର ରାସ୍ତାରେ ଯାଉଛି ଏବଂ ଯେଉଁମାନେ ବି ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଦୋଳନକୁ ଓହ୍ଲାଇବେ ସେମାନଙ୍କ ଉପରେ ନଜର ରଖିବା ପାଇଁ ପୋଲିସର ଗୋଟିଏ ଫୋର୍ସ ଏଠି ମୁତୟନ ଅଛନ୍ତି। ତେଣୁ ଏବେକା ଯଦି ଆମେ ଚିତ୍ର କହିବା ଯେ ଗାଡ଼ି ମଟର ଏବେ ଯିବା ଆସିବା କରୁଛି, ଆଉ ଆନ୍ଦୋଳନକାରୀମାନେ ରାସ୍ତାରେ ଠିଆ ହୋଇନାହାନ୍ତି କିମ୍ବା ଏଠି ଆଉ ଆନ୍ଦୋଳନ କରୁନାହାନ୍ତି। କିନ୍ତୁ ଯେଉଁ ଦୃଶ୍ୟ ଆମେ ଅଳ୍ପ ସମୟ ପୂର୍ବରୁ ଦେଖାଇଥିଲେ ଦର୍ଶକମାନଙ୍କୁ ଯେ କିଭଳି ଭାବରେ ଏଠି ଆନ୍ଦୋଳନ ହେଉଥିଲା, ଆଉ ଗୋଟିଏ ଭିଜୁଆଲ ଦେଖିବା। ଇଏ ଗୋଟିଏ ପୋଲିସର ଭ୍ୟାନ୍ ରହିଛି। ପୋଲିସ ଭ୍ୟାନ୍କୁ ମଧ୍ୟ ଆନ୍ଦୋଳନକାରୀମାନେ ଭାଙ୍ଗିଛନ୍ତି, ପୋଲିସ ଗାଡ଼ିକୁ ଭାଙ୍ଗିଛନ୍ତି କହୁନାହାନ୍ତି। ତେଣୁ ଇଏ ହେଉଛି ଆଉ ଗୋଟିଏ ଭିଜୁଆଲ ଯେ ପୋଲିସର ଗାଡ଼ି ଗୁଡ଼ିକୁ ମଧ୍ୟ ଭଙ୍ଗା ଯାଉଛି। ତେଣୁ ଯେଉଁମାନେ ବି ଦୀର୍ଘ ସମୟ ଧରି ଆନ୍ଦୋଳନ କରୁଥିଲେ ସେମାନଙ୍କୁ ସାବାଡ଼ କରିଛି କମିଶନର ପୋଲିସ। ଏବେ ରାସ୍ତାରେ ଗାଡ଼ି ମଟର ଯିବା ଆସିବା ଆରମ୍ଭ ହୋଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଦୀର୍ଘ 2 ଘଣ୍ଟା ଧରି ଏଠି ଆନ୍ଦୋଳନ କରାଗଲା, ଦୀର୍ଘ 2 ଘଣ୍ଟା ଧରି ରାସ୍ତା ବ୍ଲକ୍ କରାଗଲା, ଦୀର୍ଘ 2 ଘଣ୍ଟା ଧରି ଲୋକମାନେ କିମ୍ବା ଯେଉଁମାନେ ଆନ୍ଦୋଳନକାରୀ ସେମାନେ ରାସ୍ତା ଉପରେ ବସିଲେ, ସେ ପର୍ଯ୍ୟନ୍ତ କାହିଁକି ପୋଲିସ ଚୁପ୍ ଥିଲା, କାହିଁକି ନେଲା ନାହିଁ? ଏବଂ ଏବେ ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ ନେଇଛି, କିଛି ବାଇଟ୍ ନେବା ଯେ ପ୍ରତିକ୍ରିୟା ନେବା, କିଛି କ'ଣ କହୁଛନ୍ତି?
ହେଲା,
ଟ୍ରାଫିକ ଆସିକି ଅଛନ୍ତି।
କଣ କହିବେ? ଲୋକେ ଏତେ ହଇରାଣ ହେଲେ, ଲୋକେ ଏତେ ହଇରାଣ ହେଲେ, କଣ କହିବେ ଆଜ୍ଞା? ରୁହନ୍ତୁ ସାର୍, ପଛୁ ପଛୁ ପଳଉଛନ୍ତି ସାର୍, ରୁହନ୍ତୁ। ହଁ
ରାସ୍ତା ଉପରେ କିଛି ଗାଡ଼ି ରହିଯାଇଥିଲା, ତାକୁ ଆମେ ସେ ଗାଡ଼ି ଗୁଡ଼ା ରିମୁଭ୍ କରୁଛୁ, ରାସ୍ତା ସ୍ୱାଭାବିକ କରିବୁ।
ସାର୍, ଲୋକେ ହଇରାଣ ହେଲେ, ନାଇଁ ନଥିବେ ହଇରାଣ, କମ ସେ କମ 6 ଘଣ୍ଟା ହେଲା ହଇରାଣ ହେଉଛନ୍ତି।
ମୁଁ ACP traffic, ତେଣୁକରି ରାସ୍ତା ନର୍ମାଲାଇଜ୍ କରିବା ପଥରେ ପଦକ୍ଷେପ ନେଉଛୁ ଆମେ, ଶୀଘ୍ର ରାସ୍ତା ନର୍ମାଲାଇଜ୍।
ଆଗରୁ ସାର୍ କିଛି ଘୋଷଣା ହେଇଥିଲା କି ଏଭଳିଆ ଷ୍ଟ୍ରାଇକ୍ କରିବେ ବୋଲି?
ମୁଁ କେବଳ ଇନଫର୍ମେସନ୍ ସେୟାର କରିବା ପାଇଁ ଅଛି କି ରାସ୍ତା କ'ଣ ସ୍ଥିତି ଅଛି, ଯାଇପାରିବେ ନା ନାହିଁ, ସେ ଅନୁସାରେ ଆମେ ରାସ୍ତା ନର୍ମାଲାଇଜ୍ କରିବାକୁ ବ୍ୟବସ୍ଥା କରୁଛୁ।
ସାର୍, କେତେ ଜଣଙ୍କୁ ଉଠେଇ ନିଆଯାଇଛି ଘଟଣାସ୍ଥଳରୁ?
ଆମେ ରାସ୍ତା ନର୍ମାଲାଇଜ୍ କରିବା ପାଇଁ ବ୍ୟବସ୍ଥା କରୁଛୁ।
ନିଶ୍ଚିତ ଭାବେ ବା ଟ୍ରାଫିକ ଆଇନ ପଚାରୁଛନ୍ତି। ନିଶ୍ଚିତ ଭାବରେ ଆମେ ପଚାରୁଥିଲେ ଯେ ଟ୍ରାଫିକ ଏସିପି ମଧ୍ୟ ସ୍ପଟରେ ଅଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି ଯେ ରାସ୍ତାକୁ ସମ୍ପୂର୍ଣ୍ଣ କ୍ଲିୟର କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ପୁରା ନଜର ରଖିଛନ୍ତି, ଯେଭଳି କୌଣସି ଆଉ ବିଶୃଙ୍ଖଳା ନ ହେବ ତାକୁ ମଧ୍ୟ ବିଶେଷ କରି ଧ୍ୟାନ ଦିଆଯାଇଛି। ବଡ଼ କଥା ହେଉଛି ଯେ ପୋଲିସ ଏବେ ସ୍ପଟରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି। ତେଣୁ ଆମେ ଅଧିକ କହିବା ଯେ କିଭଳି ଭାବରେ ସ୍ଥିତି ରହିଛି ଏବଂ ଦୀର୍ଘ ସମୟ ପରେ ଏବେ ରାସ୍ତା ସମ୍ପୂର୍ଣ୍ଣ କ୍ଲିୟର ହୋଇଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଏବେ ମାଷ୍ଟରକ୍ୟାଣ୍ଟିନ ଛକରେ ରହି ପୁରା ତଦାରଖ କରୁଛନ୍ତି, ସମସ୍ତ ଦିଗ ଉପରେ ନଜର ରଖିଛନ୍ତି ଯେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ନିହାତି କମିଶନରେଟ୍ ପୋଲିସ ଗୁରୁତ୍ୱ ନେଇଛି, ତା ସହିତ ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି ସେମାନଙ୍କ ଉପରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ଏବଂ ସେମାନଙ୍କୁ ଘଉଡ଼ାଇ ତ ଦେଇଛି। ବର୍ତ୍ତମାନ ସମୟରେ ପୋଲିସର ମୁଖ୍ୟ କାମ ରହୁଛି ଯେଉଁ ରାସ୍ତା ଜାମ୍ ହୋଇଥିଲା ତାକୁ ନିୟନ୍ତ୍ରଣକୁ ଅଣାଯିବ, ଟ୍ରାଫିକ୍ ବ୍ୟବସ୍ଥା ଠିକ୍ କରାଯିବ। ତା ସହିତ ବଡ଼ କଥା ରହୁଛି ଯେ ଆନ୍ଦୋଳନକାରୀମାନେ ଏକା ସଙ୍ଗରେ ଏକାଠି ହୋଇଯିବା କାରଣରୁ ଏତେ ବଡ଼ ଘଟଣାଟି ଘଟିଲା। ପୋଲିସ ବାଧ୍ୟ ହୋଇ ସେମାନଙ୍କ ଉପରେ ଲାଠି ଚାର୍ଜ କରିଛି। ଓଲା, ଉବେର, ରାପିଡୋର ଚାଳକମାନେ ଆଜି 2 ଦିନ ହେବ ରାଜଧାନୀରେ ଆନ୍ଦୋଳନ କରୁଥିଲେ, ରାଲି କରୁଥିଲେ, କିନ୍ତୁ ଆଜି ପରିସ୍ଥିତି ସ୍ୱାଭାବିକରୁ ଅସ୍ୱାଭାବିକ ଯେତେବେଳେ ହୋଇଗଲା, ପୋଲିସ ଦେଖିଲା ଏବଂ ପୋଲିସ ଯେତେବେଳେ ଜାଣିଲା ଯେ ରାସ୍ତା ଜାମ୍ ହେଉଛି ଏବଂ ଆନ୍ଦୋଳନ ଉଗ୍ର ରୂପ ନେଉଛି, ସେତେବେଳେ ପୋଲିସ ସେମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲା। ଆମେ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଦେଖାଉଛୁ, ଚାରୋଟି ଚିତ୍ର ରଖିଛୁ। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନରୁ ଲାଇଭ୍ ଚିତ୍ର ଆପଣ ଚାରୋଟି ସ୍କ୍ରିନ୍ରେ ଚାରୋଟି ଚିତ୍ର ଆପଣ ଲାଇଭ୍ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଅନଲାଇନ୍ ଗାଡ଼ି ଚାଳକ ଏବଂ ପୋଲିସ ମଧ୍ୟରେ ଯେଉଁ ଧସ୍ତାଧସ୍ତି ହୋଇଛି, ଗୋଟିଏ ଚିତ୍ର ହେଉଛି ଯେତେବେଳେ ଇଏ ପୋଲିସ ସେମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲା। ପ୍ରଥମ ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନ୍ରେ ଯାହା ଦେଖୁଛନ୍ତି ତାହା ବର୍ତ୍ତମାନର ଚିତ୍ର, ସ୍ୱାଭାବିକ ସ୍ଥିତି ଅଛି। ଅନ୍ୟପଟେ ଆମ ବସ୍କୁ ଯେଉଁ ଢେଲା ପଥର ମାଡ଼ି ତାର କାଚ ଭାଙ୍ଗିଛନ୍ତି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗାଡ଼ି ଯଦି ଛିଡ଼ା ହୋଇଥାନ୍ତା ତାହେଲେ ଢେଲା ପଥର ମାଡ଼ିବା ବି ଗୋଟିଏ ତ ଅପରାଧ ରହୁଛି, କିନ୍ତୁ ଗାଡ଼ି ଚାଲୁଥିବା ସମୟରେ ଯେଉଁ ଯାତ୍ରୀମାନେ ବସିଛନ୍ତି ତାଙ୍କ ଉପରେ ମଧ୍ୟ ସେମାନେ ଆକ୍ରମଣ କରିଛନ୍ତି। ଏ ଚିତ୍ର ସିଧାସଳଖ ମୋ ସହଯୋଗୀ ଦୀପକ ମଧ୍ୟ ଦେଖାଉଛନ୍ତି। ଦୀପକ, କିଛି ପ୍ରତିକ୍ରିୟା ମିଳିପାରୁଛି?
ଗାଡ଼ିଟାକୁ ଲାଲଚାନ୍ଦ ସାମ୍ନାକୁ ନେଇଆ।
ଦେଖନ୍ତୁ, ଏବେ ଯଦିଓ କୌଣସି ପ୍ରତିକ୍ରିୟା ମିଳିବା ସମ୍ଭବ ନୁହଁ, କାହିଁକିନା ପୋଲିସ ପୁରା ଫ୍ଲାଗ ମାର୍ଚ୍ଚ କରୁଛି। ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ପୋଲିସ ଆଭଏଡ଼ କରିବା ପାଇଁ ଗଳିକନ୍ଦିରେ ବୁଲୁଛି ଏବଂ ଏବେ ସ୍ଥିତିରେ ସୁଧାର ଆସିଛି। ଆଉ କିଛି ଭିଜୁଆଲ ଦେଖେଇବା ଯେ ବିଶେଷ କରି ଯେଉଁମାନେ ବି ରାସ୍ତାରେ ଆନ୍ଦୋଳନ କରୁଥିଲେ ଏବଂ ଦୀର୍ଘ ସମୟ ଧରି ପୋଲିସ ଉପରକୁ ଢେଲାମାଡ଼ କରୁଥିଲେ ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଚେଷ୍ଟା ଜାରି ରଖିଛି। ଏବଂ ବଡ଼ କଥା ହେଉଛି, ଦୀର୍ଘ ସମୟ ପରେ ଯଦିଓ ସ୍ଥିତି ନିୟନ୍ତ୍ରଣକୁ ଆସିଛି, ତଥାପି ପୋଲିସ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଭଳି ବିଶୃଙ୍ଖଳା ନ ବଢ଼ିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଡିସିପି ନିଜେ ଡିସିପି ଜଗମୋହନ ମୀନା ମଧ୍ୟ ସ୍ପଟରେ ଅଛନ୍ତି, ସେ ମଧ୍ୟ ପୁରା ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଯେଭଳି ଏ ଗଣ୍ଡଗୋଳ କିମ୍ବା ଏ ଆନ୍ଦୋଳନ ଆଗକୁ ନ ବଢ଼ିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି ଏବଂ ଦୀର୍ଘ ସମୟ ପରେ ଯଦିଓ ସ୍ଥିତିକୁ ଆସିଛି। ସାର୍,
ତାଙ୍କୁ ସବୁକୁ ନେଇଯିବା।
ନିଶ୍ଚିତ ଭାବରେ ଆମେ ପୁରା ଭିଜୁଆଲ ଦେଖାଉଛେ ଯେ ସ୍ପଟରେ କେମିତି ସ୍ଥିତି ରହିଛି ସେ ବାବଦରେ ଡିସିପି ଅନୁଧ୍ୟାନ କରୁଛନ୍ତି। ସାର୍, ଏବେ ସାର୍ କେମିତି ସ୍ଥିତି ରହିଛି ଏବେ?
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଟ୍ରାଫିକ୍ ଓପନ୍ ହେଇଯାଇଛି। ଗାଡ଼ି ଯିବାକୁ ଦିଅନ୍ତୁ ଟିକେ ସମସ୍ତଙ୍କୁ, ଗାଡ଼ି ଯିବାକୁ ଦିଅନ୍ତୁ। ଟ୍ରାଫିକ୍ ଓପନ୍ ହେଇଯାଇଛି ଦୁଇ ପଟରୁ। ଆମର ସର୍ବପ୍ରଥମ ସେଇଟା ଇଏ ଥିଲା, ତ ସେଇଟା ବର୍ତ୍ତମାନ କିଛି ଲୋକ ଡିଟେନ୍ ବି ହେଇଛନ୍ତି, ସେମାନଙ୍କୁ ବି ଆମେ ଡିଟେନ୍ କରିଛୁ, ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯିବ।
ସାର୍, ଯେଉଁମାନେ ଆମ ବସ୍ ଭାଙ୍ଗିଛନ୍ତି, ବସ୍ ଗାଡ଼ି ଭାଙ୍ଗିଛନ୍ତି, ସେମାନଙ୍କ ପ୍ରତି କ'ଣ ଆକ୍ସନ ନିଆଯିବ?
ତାଙ୍କର ଅଗେନ୍ଷ୍ଟରେ ବି ଯେଉଁ ଆମର ଡିଷ୍ଟ୍ରକ୍ସନ୍ ଅଫ୍ ପବ୍ଲିକ୍ ପ୍ରପର୍ଟି ଅଗେନ୍ଷ୍ଟରେ ଯେଉଁ ଆକ୍ଟ ଅଛି ତାକୁ ୟୁଜ୍ କରାଯିବ, ସମସ୍ତମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯିବ,
ସାର୍, ସେମାନେ ନିଜ ଅଟୋ ଗୁଡ଼ିକ ଠିଆ କରିଛନ୍ତି, ଅଟୋ ଗୁଡ଼ିକୁ ଜବତ କରାଯିବ କି?
ଜବତ କରାଯିବ। ସବୁ ଅଟୋରେ ଆମେ ଗାଡ଼ିରେ ନମ୍ବର ଫଟୋ ନେଇଯାଇଛୁ, ସବୁ ଗାଡ଼ି ସେଟା ଏଫଆଇଆର୍ରେ ରହିବ ଆଉ ସେମାନଙ୍କୁ କେବେ ନା କେବେ ଜବତ କରାଯିବ, ସିଜର କରାଯିବ।
ହଁ ସାର୍, ଆନ୍ଦୋଳନ କରିବା ପାଇଁ ସେମାନେ ଆଗୁଆ କିଛି କହିଥିଲେ କି ପୋଲିସକୁ ଯେ ଆମେ ଆନ୍ଦୋଳନ କରିବୁ, ରାସ୍ତା ବ୍ଲକ୍ କରିବୁ, କିଛି କହିଥିଲେ କି?
ଇଲିଗାଲ କାମ କରିବା ପାଇଁ କେବେ କୌଣସି ପରମିଶନ ଦିଆଯାଏ ନାହିଁ, ରାସ୍ତା ରୋକ କରିବା ପାଇଁ କେବେ କୌଣସି ପରମିଶନ କିମ୍ବା ଇଣ୍ଟିମେସନ ଦିଆଯାଏ ନାହିଁ।
ଓକେ, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଭୁବନେଶ୍ୱର ଡିସିପି କଥା। ଏଠି ଡିସିପି ଗୋଟିଏ ବଡ଼ ସୂଚନା ଦେଇଛନ୍ତି ଯେ ରାସ୍ତା ଉପରେ କିମ୍ବା ଏ ଯେଉଁ ଅଟୋ ଗୁଡ଼ିକ ଠିଆ ହୋଇଛି, ଆମେ ଟିକେ ଭିଜୁଆଲ ଦେଖେଇବା। କ୍ୟାମେରା ପର୍ସନ ସଞ୍ଜୟ ସାହୁକୁ ଅନୁରୋଧ କରୁଛି ପୁରା ଭିଜୁଆଲ ଦେଖେଇବେ ଯେ ଯେଉଁ ସବୁ ଅଟୋ ଗୁଡ଼ିକ ରାସ୍ତାରେ ଠିଆ ହୋଇଛି ସେ ସବୁ ଅଟୋ ଗୁଡ଼ିକ ପୋଲିସ ଏବେ ଜବତ କରିବ। କାହିଁକି ନା ଦୀର୍ଘ ସମୟ ଧରି ବିନା ଅନୁମତିରେ ରାସ୍ତା ଉପରେ ଅଟୋ ଗୁଡ଼ିକ ଛିଡ଼ା କରାଯାଇଥିଲା, ଆନ୍ଦୋଳନ କରାଯାଉଥିଲା, ଆଇନକୁ ହାତକୁ ନିଆଯାଉଥିଲା। ସେହି ପରିପ୍ରେକ୍ଷୀରେ ଭୁବନେଶ୍ୱର ଡିସିପି ଏକଥା ସ୍ପଷ୍ଟ କରିଛନ୍ତି, ଯେଉଁ ଆଇନ ରହିଛି ସେ ଆଇନ ଅନୁସାରେ ଏବେ ଅଟୋ ଗୁଡ଼ିକ କିମ୍ବା ଯେଉଁ ଶହ ଶହ ଆପଣ ଅଟୋ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି, ଯେଉଁମାନେ ବି ବିନା ଅନୁମତିରେ ରାସ୍ତାରେ ଅଟୋ ଗୁଡ଼ିକ ଛିଡ଼ା କରିଛନ୍ତି, ସବୁ ଅଟୋ ଗୁଡ଼ିକର ନମ୍ବରକୁ ନିଆଯାଇଛି, ନମ୍ବର ଫଟୋ ଉଠାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଅଟୋ ଗୁଡ଼ିକୁ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ଜବତ କରିବ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଅପରାଧିକ ମାମଲା ରୁଜୁ କରି ଇନକ୍ୱାରି କରିବ କମିଶନରେଟ୍ ପୋଲିସ। ତମାମ ଭିଜୁଆଲ ଦେଖାଉଛେ ରାସ୍ତା ଉପରେ କିଭଳି ଭାବରେ ଶହ ଶହ ସଂଖ୍ୟାରେ ଅଟୋ ରଖି ଯେଉଁମାନେ ଡ୍ରାଇଭର ଅଛନ୍ତି ସେମାନେ ଆଇନକୁ ହାତକୁ ନେଇ ଏଠି ଗଣ୍ଡଗୋଳ କରିଥିଲେ, ପୋଲିସ ଉପରକୁ ପଥର ମାଡ଼ କରିଥିଲେ, ଆମ ବସ୍ ଭାଙ୍ଗିଥିଲେ, ଲୋକମାନଙ୍କୁ ହଇରାଣ କରିଥିଲେ ଏବଂ ସେମାନଙ୍କ ବିରୁଦ୍ଧରେ ଏବେ ପୋଲିସ ଆକ୍ସନ ନେବା ଆରମ୍ଭ କରିଛି। କିଛି ଜଣଙ୍କୁ ପୋଲିସ ପ୍ରାଥମିକ ଭାବରେ ଗିରଫ କରିଛି, ଆଉ ଯେଉଁମାନେ ବି ବିଭିନ୍ନ ସ୍ଥାନରେ ଲୁଚି ରହିଛନ୍ତି ସେମାନଙ୍କୁ।